ଘଟଗାଁ ବ୍ଲକରେ କଂଗ୍ରେସ ସଭାପତି ୱାନ୍ ମ୍ୟାନ୍ ଆର୍ମି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକରେ କଂଗ୍ରେସ ଦିଗହରା। ସଦ୍ୟ ବିଜେଡ଼ିରୁ ଆସିଥିବା ପ୍ରଭାକର ନାୟକଙ୍କୁ ଘଟଗାଁ ବ୍ଲକ ସଭାପତି କରିବା ଏବଂ ଗତ ପଞ୍ଚାୟତ ଓ ଢେଙ୍କିକୁଟ ଜୁନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରିସ୍ଥିତି କାହାକୁ ଅଜଣା ନାହିଁ। ସଭାପତି ଶ୍ରୀ ନାୟକ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତାଙ୍କୁ ସାମିଲ ନକରି କିଛି ଭୋଟରଙ୍କ ଫଟୋ ପଠାଇ ସଂଗଠନ କରୁଥିବା ଦର୍ଶାଇ ବାହାବା ନେଉଛନ୍ତି। ତେବେ ତାଙ୍କୁ ତୁରନ୍ତ ସଭାପତି ପଦରୁ ହଟାଇବାକୁ ଜିଲ୍ଲା ପାର୍କ ଚିକିଣିଆଠାରେ ପୁରୁଖା କଂଗ୍ରେସ କର୍ମୀମାନେ ବୈଠକ କରି ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଜଣାଇ ସାରିଛନ୍ତି। ଏପରିକି ରାମଚନ୍ଦ୍ର ମହାରଣାଙ୍କୁ ଘଟଗାଁ ବ୍ଲକ କଂଗ୍ରେସ ସଭାପତି କରିବାକୁ ଜଣାଇ ଦେଇଛନ୍ତି। ଏ ଖବର ପ୍ରକାଶ ପରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ମିଶ୍ର ଏହା ଅଗଣତାନ୍ତ୍ରିକ କହି ପ୍ରତିବାଦ ପଠାଇଛନ୍ତି। ତେବେ କଂଗ୍ରେସ ଘଟଗାଁରେ ବୁଡ଼ିବାକୁ ଆଉ ବେଶୀ ଦୂର ନୁହେଁ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।